বলবে না না, দাঁড়া।
ଶୁଭେନ୍ଦୁଙ୍କୁ ହତ୍ୟା ପାଇଁ କରିଥିଲେ ବଡ଼ ପ୍ଲାନିଂ। ଜଳୁଛି ପଶ୍ଚିମବଙ୍ଗ। ରାତି ଅଧରେ ବିଜେପି କର୍ମୀଙ୍କ ଉପରେ ଗୁଳିମାଡ଼। ଶୁଭେନ୍ଦୁଙ୍କ ଗାଡ଼ିକୁ ଦେଖି କରିଥିଲେ ଟାର୍ଗେଟ। ବାଇକ୍ରେ ଆସିଲେ, ଶୁଭେନ୍ଦୁଙ୍କ ଗାଡ଼ିକୁ କଲେ ଗୁଳିମାଡ଼। ଭାଙ୍ଗିଲା କାରର କାଚ। ଶୁଭେନ୍ଦୁଙ୍କ ପିଏଙ୍କୁ ଆଖି ବୁଜା କଲେ ଗୁଳିମାଡ଼। ଶୁଭେନ୍ଦୁଙ୍କୁ ବଞ୍ଚାଇବାକୁ ପିଏ ନିଜ ଛାତିରେ ଖାଇଲେ 4 ରାଉଣ୍ଡ ଗୁଳି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଧୀରେ ଧୀରେ ଭୟଙ୍କର ହେବା ଲାଗିଛି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଅର୍ଥାତ୍ ପିଏଙ୍କୁ ଅତି ନିର୍ମମ ଭାବେ ଗୁଳି ମାଡ଼ କରି ହତ୍ୟା କରାଯାଇଛି। ଡ୍ୟୁଟି ସାରି ଫେରୁଥିବା ସମୟରେ ହିଁ ଶୁଭେନ୍ଦୁଙ୍କ ଗାଡ଼ିକୁ କରିଥିଲେ ଟାର୍ଗେଟ। ନିର୍ବାଚନ ସରିଲା, କିନ୍ତୁ ତାତି କମୁନି। ରାଜନୈତିକ ହିଂସା ବଢୁଛି। ହୁତୁ ହୁତୁ ହୋଇ ଜଳୁଛି ପଶ୍ଚିମବଙ୍ଗ। ନିର୍ବାଚନ ଫଳାଫଳ ଘୋଷଣା ପରେ ପଶ୍ଚିମବଙ୍ଗ ଏବେ ଅଶାନ୍ତ ହୋଇପଡ଼ିଛି। ଗତ 2 ଦିନ ହେଲା ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଏପରିକି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଶୁଭେନ୍ଦୁକୁ କରିଥିଲେ ଟାର୍ଗେଟ ନା ଶୁଭେନ୍ଦୁଙ୍କ ପିଏକୁ? ସେ ଜାଣିଥିଲେ କାହାକୁ ଟାର୍ଗେଟ କଲେ କେଉଁଭଳି ପ୍ରଭାବ ପକାଇବ। ସେ ନେଇ ପିଏଙ୍କୁ ଟାର୍ଗେଟ କରି ପଛେ ପଛେ ଆସିଲେ ଆଉ ଗାଡ଼ିର କାଚକୁ ଗୁଳିମାଡ଼ କଲେ। ଶୁଭେନ୍ଦୁଙ୍କ ପିଏଙ୍କ ଛାତିକୁ ଗୁଳିମାଡ଼ କଲେ 4 ରାଉଣ୍ଡ, ଯାହାକି ଶରୀର ଭିତରେ ପଶିଛି ତିନି ତିନୋଟି ଗୁଳି। ଆଉ ଛଟପଟ ହେଇ ସେହି ସ୍ଥାନରେ ହିଁ ଚାଲିଗଲା ଜୀବନ। ରିପୋର୍ଟ ଅନୁସାରେ ବିଜେପି ନେତା ଶୁଭେନ୍ଦୁଙ୍କ ପିଏକୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। କୋଲକାତାର ମାଧ୍ୟମ ଗ୍ରାମରେ ଏଭଳି ଘଟଣା ଘଟିଛି। ପ୍ରାଣ ହରାଇଥିବା ବ୍ୟକ୍ତିଗତ ସହାୟକ ତଥା ପିଏ ହେଉଛନ୍ତି ଚନ୍ଦ୍ରକାନ୍ତ ରଥ। ସେ ବିଜେପିର ଜଣେ କର୍ମୀ ମଧ୍ୟ ଥିଲେ। ତେବେ ସେ କାରରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ତେବେ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାହା ଭିତରୁ ତାଙ୍କ ଶରୀରରେ ତିନୋଟି ଗୁଳି ବାଜିଥିବା ବେଳେ କାରର କାଚରେ ଗୋଟିଏ ଗୁଳି ବାଜିଥିଲା, ଯେଉଁଥିରେ ସେ ପ୍ରାଣ ହରାଇ ଦେଇଥିଲେ। ଗୁଳିମାଡ଼ରେ କାରର ବାମ ପାର୍ଶ୍ୱ ଝରକା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାରେ କାର ଚଲାଉଥିବା ବୁଦ୍ଧଦେବ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
আমার সামনে যে একটা গুলি চালিয়েছে, আমি দৌড় পিছন ঘুরে দৌড়তে যেতে পিছন গুলি।
ତେବେ ଶୁଭେନ୍ଦୁଙ୍କ ସହ ଚନ୍ଦ୍ରକାନ୍ତ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ବିଜେପିର କାର୍ଯ୍ୟକ୍ରମ ସହ ଶୁଭେନ୍ଦୁଙ୍କ ବୈଠକ ମଧ୍ୟ ସେ ବୁଝାବୁଝି କରୁଛନ୍ତି। ବିଜେପି ନେତାଙ୍କ କୋର୍ ଟିମ୍ରେ ସେ ମଧ୍ୟ ସାମିଲ ଥିଲେ। ଆଉ ଏନେଇ ବିଜେପି ନେତା ଶୁଭେନ୍ଦୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାକୁ ନେଇ ଶୁଭେନ୍ଦୁ ମଧ୍ୟ କହିଛନ୍ତି, ଏହା ଏକ ପ୍ରି ପ୍ଲାନିଂ ମର୍ଡର। ଦୁର୍ବୃତ୍ତମାନେ 2 ଦିନ ଧରି ଚନ୍ଦ୍ରକାନ୍ତଙ୍କ ପିଛା କରୁଥିଲେ। ଏଭଳି ଘଟଣା ଅତି ନିନ୍ଦନୀୟ। ଘଟଣାର ସଠିକ ତଦନ୍ତ ହେବ ବୋଲି ପଶ୍ଚିମବଙ୍ଗ ପୋଲିସ ଡିଜି କହିଛନ୍ତି। ଚନ୍ଦ୍ରକାନ୍ତ ରଥ, ଯିଏକି ବାୟୁସେନାରୁ ଅବସର ନେଇ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଚନ୍ଦ୍ରକାନ୍ତଙ୍କୁ କୋର୍ ଟିମ୍ରେ ମଧ୍ୟ ସାମିଲ କରିଥିଲେ ଶୁଭେନ୍ଦୁ। ଗୁଳିକାଣ୍ଡରେ ପ୍ରାଣ ହରାଇଛନ୍ତି ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ବା ପିଏ। ଏଥିମଧ୍ୟରୁ ତାଙ୍କ ଶରୀରରେ ତିନୋଟି ଗୁଳି ବାଜିଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଚନ୍ଦ୍ରକାନ୍ତଙ୍କ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଚନ୍ଦ୍ରକାନ୍ତଙ୍କ ଡ୍ରାଇଭର ହିଁ ମୁହଁ ଖୋଲିବେ ଆଉ ସବୁ କିଛି ଘଟଣା କହିବେ, କେମିତି ଗୁଳିମାଡ଼ ହୋଇଥିଲା ଆଉ କିଏ ଗୁଳିମାଡ଼ କରିଥିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ। ଚନ୍ଦ୍ରକାନ୍ତ ଶୁଭେନ୍ଦୁଙ୍କର ଖୁବ୍ ଖାସ୍ ଥିଲେ। ଏପରି କୋର୍ ଟିମ୍ର ସଦସ୍ୟ ମଧ୍ୟ ଥିଲେ। ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ବେଳେ ତାଙ୍କର ବୟସ 41 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ଏଭଳି ମୃତ୍ୟୁରେ ଶୁଭେନ୍ଦୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।